ଆସନ୍ତାକାଲି ବାହାରିବ ପଦ୍ମପୁର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଷ୍ଟ୍ରଙ୍ଗ ରୁମ୍ କାଲି ଖୋଲାଯାଇ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହେବ। 8:30ରୁ ଇଭିଏମ୍ର ଭୋଟ କାଉଣ୍ଟିଂ ହୋଇଥିବାର ସୂଚନା ମିଳିଛି। 296 ପୋଷ୍ଟାଲ ବାଲାଟ ରହିଛି, ଏନେଇ ସିଇଓଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ 14ଟି ଟେବୁଲରେ 23 ରାଉଣ୍ଡରେ ଗଣତି ହେବ। 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରିବେ ଜନତା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 319 ବୁଥରେ ହେବ ଭୋଟ କାଉଣ୍ଟିଂ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତି ଟେବୁଲରେ 3 ଜଣ ଷ୍ଟାଫ୍ ରହିବେ, ଏନେଇ ସିଇଓ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି। ତେବେ ଉପନିର୍ବାଚନର ଭୋଟ ଗଣତି କାଲି ବାହାରିବ ପଦ୍ମପୁର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଷ୍ଟ୍ରଙ୍ଗ ରୁମ୍ କାଲି ଖୋଲାଯାଇ ଗଣତି କାର୍ଯ୍ୟ ଆରମ୍ଭ ହେବ। ତେବେ ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ହେବ। 8:30ରୁ ଇଭିଏମ୍ରେ ଭୋଟ କାଉଣ୍ଟିଂ। 296 ପୋଷ୍ଟାଲ ବାଲାଟ ରହିଥିବା ସୂଚନା ମିଳିଛି ସିଇଓଙ୍କ ପକ୍ଷରୁ। ତେବେ ଯାହା ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର। ପଦ୍ମପୁର ଭୋଟ ଗଣତି ନେଇ ସିଇଓ ସୁଶୀଲ ଲୋହାନୀଙ୍କ ସୂଚନା। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପୋଷ୍ଟାଲ ବାଲାଟ ପରେ 8:30ରୁ ଇଭିଏମ୍ ଗଣତି। ଏହା ସହିତ 319 ବୁଥର ଭୋଟ ଗଣତି କାର୍ଯ୍ୟ 14 ଟେବୁଲରେ କରାଯିବ। ବୁଥ ସଂଖ୍ୟା ଓ ପ୍ରାର୍ଥୀ ସଂଖ୍ୟା ଯେହେତୁ ବେଶୀ ଥିବାରୁ ଗଣତିକୁ 23 ରାଉଣ୍ଡ ପର୍ଯ୍ୟନ୍ତ ହେବ ବୋଲି ସୂଚନା ମିଳିଛି। ତେବେ ଆସନ୍ତାକାଲି ବାହାରିବ ପଦ୍ମପୁର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଷ୍ଟ୍ରଙ୍ଗ ରୁମ୍ କାଲି ଖୋଲାଯାଇ ଗଣତି କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ଆଉ 8:30ରୁ ଇଭିଏମ୍ର ଭୋଟ କାଉଣ୍ଟିଂ ହେବା ନେଇ ସୂଚନା ମିଳିଛି। 296 ପୋଷ୍ଟାଲ ବାଲାଟ ରହିଥିବା ସୂଚନା ମିଳିଛି ସିଇଓଙ୍କ ପକ୍ଷରୁ। ତେବେ 14ଟି ଟେବୁଲରେ 23 ରାଉଣ୍ଡରେ ଗଣତି ହେବ। 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। 319 ବୁଥରେ ହେବ ଭୋଟ କାଉଣ୍ଟିଂ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଯେଉଁ ସୂଚନା ମିଳିଛି, ପ୍ରତି ଟେବୁଲରେ 3 ଜଣ ଷ୍ଟାଫ୍ ରହିବେ ବୋଲି ସିଇଓ ସୁଶୀଲ ଲୋହାନୀଙ୍କ ପକ୍ଷରୁ ସୂଚନା ମିଳିଛି। ଇଏ ହେଉଛି ସେଇ ଖବର। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଷ୍ଟ୍ରଙ୍ଗ ରୁମ୍ କାଲି ଖୋଲାଯାଇ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି, 8:30ରୁ ଇଭିଏମ୍ ଭୋଟ କାଉଣ୍ଟିଂ। 296 ପୋଷ୍ଟାଲ ବାଲାଟ ରହିଥିବା ସିଇଓ ସୁଶୀଲ ଲୋହାନୀଙ୍କ ପକ୍ଷରୁ ସୂଚନା ମିଳିଛି। ପଦ୍ମପୁର ଭୋଟ ଗଣତି ନେଇ ସିଇଓ ସୁଶୀଲ ଲୋହାନୀଙ୍କ ସୂଚନା। ସକାଳ 8ଟାରୁ ଗଣତି କାର୍ଯ୍ୟ ଆରମ୍ଭ। ପୋଷ୍ଟାଲ ବାଲାଟ ପରେ 8:30ରୁ ଇଭିଏମ୍ ଗଣତି। 319 ବୁଥରେ ଭୋଟ ଗଣତି କାର୍ଯ୍ୟ 14 ଟେବୁଲରେ କରାଯିବ। ବୁଥ ସଂଖ୍ୟା ପ୍ରାର୍ଥୀ ସଂଖ୍ୟା ଅଧିକ ଅର୍ଥାତ୍ ବେଶୀ ଥିବାରୁ ଗଣତିକୁ 23 ରାଉଣ୍ଡ ହେବ ବୋଲି ସୂଚନା ମିଳିଛି।